ସିଂ ଆଉ ଏ ଯେଉଁ ବ୍ରଜମୋହନପୁର, ତା ସହିତ ନରଣଗଡ଼ ପଞ୍ଚାୟତ, ଖୋର୍ଦ୍ଧା ବ୍ଲକର ତିନିଟି ପଞ୍ଚାୟତ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛି ଏବଂ ବିଶେଷ ଭାବେ ପ୍ରଭାବିତ ହେଇଛି। ତ ଆମେ ଯେଉଁ ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବ୍ରଜମୋହନପୁର ପଞ୍ଚାୟତର ସରଦାପୁର ଗାଁ, ଯେଉଁ ଗାଁର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁ ଅବସ୍ଥାରେ ଏଠି ଲୋକମାନେ କାଳାତିପାତ କରୁଛନ୍ତି, ଜୀବନ ବିତାଉଛନ୍ତି। କାଲିଠାରୁ ପାଣି ମଧ୍ୟ ଏ ଅଞ୍ଚଳରେ ବଢ଼ିଛି ଏବଂ ପାଣି ବଢ଼ିବା ପରେ ଘର ଭିତରେ ସମସ୍ତଙ୍କର ପାଣି ପଶିଯାଇଛି। ଲୋକମାନଙ୍କର ସମସ୍ତ ଆସବାବପତ୍ର ଯେତେ ସବୁ ଥିଲା ସବୁ ପାଣି ଭିତରେ ବୁଡ଼ି ଯାଇଛି ଏବଂ ଯେଉଁମାନେ ଏଠି ଛାତ ଘର କରିଛନ୍ତି, ସେ ଛାତ ଘର ଉପରକୁ ସେ ଲୋକମାନେ ପଳେଇ ଯାଇଛନ୍ତି। ତେଣୁ ଛାତ ବର୍ତ୍ତମାନ ସେମାନଙ୍କ ପାଇଁ ସବୁ କିଛି। ଆଉ ଯେଉଁ ପଲିଥିନ୍ ଖଣ୍ଡେ ଖଣ୍ଡେ ବନ୍ଧା ହେଇଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ପଲିଥିନ୍ ହେଉଛି ସେମାନଙ୍କ ନିଜସ୍ୱ ଖର୍ଚ୍ଚରେ ସେମାନେ ତାକୁ କିଣିଥିବା କଥା କହୁଛନ୍ତି। କାରଣ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ସହାୟତା ଯେଉଁ ପଲିଥିନ୍ ଖଣ୍ଡେ ମଧ୍ୟ ସେମାନଙ୍କୁ ମିଳିନାହିଁ, ଯାହା ସେମାନଙ୍କର ଅଭିଯୋଗ। ତାପରେ ଆଉ ଗୋଟିଏ ଜିନିଷ ହେଲା, ଏଠି ଚର୍ମ ରୋଗ ବର୍ତ୍ତମାନ ପାଣି ଭିତରେ ଯେହେତୁ ସେମାନେ 4ରୁ 5 ଦିନ ଧରି ରହିଲେଣି, ତେଣୁ ସେମାନଙ୍କର ମଧ୍ୟ ଦେହ ଖରାପ ହେଲାଣି। ଛୋଟ ଛୋଟ ପିଲାମାନେ ମଧ୍ୟ ପ୍ରଭାବିତ। ଆପଣ ଚିନ୍ତା କରନ୍ତୁ, ଛାତ ଉପରେ, ଗୋଟିଏ ଛାତ ଉପରେ ସେମାନେ ଛୋଟ ଛୁଆ ଏବଂ ବୟସ୍କ ଲୋକ ଏମାନେ ସମସ୍ତେ ରହିଛନ୍ତି। ତେଣୁ ସେମାନଙ୍କର ଅବସ୍ଥା କ'ଣ ହେଉଥିବ ଆପଣ ସେଥିରୁ ଅନ୍ଦାଜ ଲଗାଇ ପାରୁଥିବେ। ସରୀସୃପର ଭୟ, ତା ସହିତ କାଲି ରାତିରେ ବର୍ଷା, ଏ ବର୍ଷା ମଧ୍ୟ ସେମାନଙ୍କର ଯେଉଁ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଆଉ ଯଦି ପଲିଥିନ୍ ସେମାନଙ୍କ ପାଖରେ ନ ପହଞ୍ଚେ, ତାହେଲେ ଖୋଲା ତଳେ ପାଣି, ଉପର ପାଣି ଏବଂ ସେମାନେ ଯେଉଁ ଛାତ ଉପରେ ଅଛନ୍ତି ସେମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ିବ। ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର ହେଇଯାଇଛି ଯେମିତି ନେତା ପ୍ରଶାସକମାନଙ୍କ ପାଇଁ। ସେମାନେ କେବଳ ବନ୍ଧ ଉପରେ ଆସୁଛନ୍ତି, ବୁଲି ଯାଉଛନ୍ତି। ଏ କଥା ମୁଁ କହୁନି, ଏ କଥା ଏ ସ୍ଥାନୀୟ ଲୋକମାନେ କହୁଛନ୍ତି। ଶୁଣନ୍ତୁ ସେମାନଙ୍କ ମୁହଁରୁ କ'ଣ ପ୍ରତିକ୍ରିୟା ରଖିବେ ଆପଣଙ୍କର ବନ୍ୟା ଦୁର୍ଦ୍ଦଶାର ପରେ।
ବନ୍ୟା ଦୁର୍ଦ୍ଦଶା ବର୍ତ୍ତମାନ 3 ଦିନ ଭଳିଆ ଏଇଭଳିଆ ପରିସ୍ଥିତି ହେଲେ, 3 ଦିନ ହେଲା ବେଳେ କିନ୍ତୁ ନେତା ଆସୁଛନ୍ତି, ବନ୍ଧ ଉପରେ ବୁଲିକି ଯାଉଛନ୍ତି, ତାଙ୍କ ପାଇଁ ବୋଟ ହିଁ ଆସୁଛି। ଏକମାତ୍ର 2500 ଲୋକ ପାଇଁ ଗୋଟିଏ ବୋଟ, ଗୋଟିଏ ଓଡ୍ରାଫ ଟିମ୍ ଆସୁଛନ୍ତି। ସିଏ ଆସୁଛନ୍ତି ଦିନ 9ଟାରେ, ସିଏ ସନ୍ଧ୍ୟା ହେଲେ ପଳେଇ ଯାଉଛନ୍ତି। ତେଣୁ 2500 ଲୋକ ଯିବା ଆସିବା କରିବେ କେମିତି? ଆଉ ଖାଦ୍ୟ, ରନ୍ଧା ଖାଦ୍ୟ କିଛି ଦଉଛନ୍ତି, ରନ୍ଧା ଖାଦ୍ୟ ଦେଉଛନ୍ତି, ସିଏ ଟାଇମ୍ ବି ହୋଇପାରୁନି। କାରଣ ଗୋଟିଏ ବୋଟରେ ଆମ ଗାଁରେ ବାତ୍ୟା ସ୍ଥଳୀ ନାହିଁ, ଯେଉଁ ବାତ୍ୟା ସ୍ଥଳୀ ସିଏ ବି ଡ୍ୟାମେଜ, ତାର 10 ଫୁଟ 8 ଫୁଟ ପାଣି। ତେଣୁ ଲୋକ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଛାତ ଉପରେ ଛିଡ଼ା ହେଇଛନ୍ତି।
ଯୋଉ ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ବି ଆସୁଛନ୍ତି, ବୁଲିକି ଯାଉଛନ୍ତି ବୋଲି ଆପଣ କହୁଛନ୍ତି, ସେମାନଙ୍କୁ ଆପଣ ଏ ସମ୍ପର୍କରେ କହିଲେଣି କି?
ନିଶ୍ଚିତ ଆମେ କହୁଛୁ, ପ୍ରଶାସନକୁ ଫୋନ କରୁଛୁ, ସକାଳୁ ବି 4 ଥର ଫୋନ କରାହେଲେ, ଆଜ୍ଞା ବୋଟ ଦିଅନ୍ତୁ, ଦେଶୀ ଡଙ୍ଗା ଦିଅନ୍ତୁ। ସେ କହୁଛନ୍ତି ହଁ ଆମେ ଦଉଛୁ, ହଁ ଦଉଛୁ ବୋଲେ କହିଲେ ଆଜ୍ଞା ସକାଳୁ ଆସିକି ସନ୍ଧ୍ୟା ଯେତେବେଳେ ହେଲେ, କାଲି ବି କହିଲେ ହଁ ଆମେ ଦଉଛୁ। ଗୋଟିଏ ବୋଟରେ କେମିତି ଆମେ ଯିବା ଆସିବା କରିବୁ? ଏଇଟା ହେଲା ମୁଖ୍ୟ ପ୍ରୋବ୍ଲେମ। ଦ୍ୱିତୀୟ କଥା ହେଲା, ଏ ପର୍ଯ୍ୟନ୍ତ କୌଣସି ମେଡିକାଲ ଟିମ୍ ଆସିବାକୁ ନାହାନ୍ତି। ବର୍ତ୍ତମାନ ସରୀସୃପ
ଡଙ୍ଗାଟି ଆମେ ଦେଖୁଥିଲୁ ବର୍ତ୍ତମାନ ଗାଁ ଭିତରେ ଗଲା, ସେ ଗାଁ ଭିତରେ କେତେ ପାଣି ବର୍ତ୍ତମାନ?
ଗାଁ ଭିତରେ ସାର୍ 8 ଫୁଟ 10 ଫୁଟ ପାଣି ସବୁଆଡେ ଜୋରେ।
ଡଙ୍ଗାରେ ତ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଏତେ ଲୋକ ଡଙ୍ଗାରେ।
ବର୍ତ୍ତମାନ ପରିସ୍ଥିତି ପଡ଼ିକି ଆସୁଛନ୍ତି, ଆଉ କଣ କରିବେ ଆଜ୍ଞା? ଗୋଟିଏ ବୋଟ କଣ କରିବେ ଲୋକ? ସେଥିରେ ଝାଡା ଯାଉଛନ୍ତି, ପରିସ୍ରା ଯାଉଛନ୍ତି, ସବୁ ସେଇଥିରେ ନିତ୍ୟ କାମ କରୁଛନ୍ତି।
ଛୋଟ ଛୋଟ ପିଲାଙ୍କର ବର୍ତ୍ତମାନ ଅବସ୍ଥା କଣ ଅଛି ଗାଁର ବର୍ତ୍ତମାନ?
ମେଡିକାଲ ଟିମ୍ ନାହିଁ, ସମସ୍ତଙ୍କର ଜ୍ୱର, ଝାଡ଼ା, ବାନ୍ତି ବିଭିନ୍ନ ପ୍ରକାର, ଟୋଟାଲ ନାହିଁ। ଆମେ ତ ମେଡିସିନ ପାଇଁ ଟୋଟାଲ ଯାଇପାରୁନୁ, ଏଠି ମେଡିକାଲ ନାହିଁ। ଏଠୁ ପ୍ରାୟ 7 କିଲୋମିଟର ହବ ମେଡିକାଲ, ଆମେ ବାହାରିଲେ ଗୋଟେ ଯିବୁ ସିନା।
ଏ କଥା କଣ ଆପଣ ଯୋଉମାନେ ରାଜନେତା ଆସୁଛନ୍ତି, ଯୋଉ ପ୍ରଶାସକ ମାନେ ଆସୁଛନ୍ତି?
ଆମେ କାଲି ତହସିଲଦାରଙ୍କୁ ସେଇ କଥା ଜଣେଇଲୁ, ସେ କହିଲେ ଇମିଡିଏଟ ଆସିବେ। କାହିଁ ସେ ତ ପ୍ରତିଶ୍ରୁତି ଦଉଛନ୍ତି, ଫାଙ୍କା ଆୱାଜ, କିଛି ନାହିଁ।
ସୁନନ୍ଦନ, ଦେଖନ୍ତୁ ଏ ପୁଳା ପୁଳା ପ୍ରତିକ୍ରିୟା ଏବଂ ଯୋଉ ଲୋକମାନେ ଅଛନ୍ତି ବର୍ତ୍ତମାନ ସମରେନ୍ଦ୍ରକୁ କହିବି, ଯୋଉ ବୋଟଟି ଯାଇଥିଲା ସେ ବୋଟଟି ପୁଣି ଆଉ ଥରେ ରିଟର୍ନ ଆସୁଛି ଏବଂ ସେ ଯୋଉ ବୋଟଟି ରିଟର୍ନ ଆସୁଛି ସେଥିରେ ଦେଖନ୍ତୁ କେତେ ସଂଖ୍ୟକ ଲୋକ ଏବଂ ଗୋଟିଏ ବୋଟ ଯେତେବେଳେ ଏଇ ଗାଁ ଭିତରେ ପଡ଼ିଛି ଏବଂ ଏଇ ଯେତେବେଳେ ଗୋଟିଏ ଲୋକଙ୍କର ଗୋଟିଏ ବୋଟ ଏମାନଙ୍କ ପାଇଁ କେବଳ ମାତ୍ର ସାହାରା, ଯୋଉଥିରେ କି ମେଡିସିନ ପାଇଁ ହଉ କିମ୍ବା ଯେକୌଣସି ଜିନିଷ ପାଇଁ ହଉ ୟାରି ଉପରେ ସେ ନିର୍ଭର କରୁଛନ୍ତି। ଦେଶୀ ଡଙ୍ଗାଟିଏ ପାଇଁ ସେମାନେ ଯଦିଓ ଅନୁରୋଧ କରିଛନ୍ତି, କିନ୍ତୁ ତାଙ୍କରି ମୁହଁରୁ ଆମେ ଯାହା ଶୁଣୁଥିଲେ, ଅଭିଯୋଗ ଯାହା ସେମାନେ କରୁଛନ୍ତି ଯେ ବାରମ୍ବାର କହିଲା ପରେ ମଧ୍ୟ କୌଣସି ପ୍ରକାର ଗୋଟିଏ ଦେଶୀ ଡଙ୍ଗା ଏକ ପାଖକୁ ପହଞ୍ଚିନି। କାରଣ ଏ ସର୍ଦ୍ଦାପୁର ଯୋଉ ଗାଁଟି ରହିଛି ଏଥିରେ ଜନସଂଖ୍ୟା ପ୍ରାୟ 2000ରୁ ଉର୍ଦ୍ଧ୍ୱ। ଏଠି ଯୋଉ ଆମେ ଯୋଉ ଜାଗାରେ ଠିଆ ହେଇ ଭିଜୁଆଲ ଆମେ ଦେଖାଉଛୁ, ପ୍ରଶାସନ ଯଦି ଦେଖୁଛି ତେବେ ଚିନ୍ତା କରିବାର କଥା ହେଉଛି ଯେ କେତେ ପାଣି, ଆପଣ ସେ ଯୋଉ କାତ ଯିଏ ମାରୁଛନ୍ତି ଆପଣ ଦେଖନ୍ତୁ ସେ କେତେ ପାଣି। ଯାହା ଶୁଣାଯାଉଛି, ଯାହା ଆମେ ଶୁଣୁଛେ, ଯେଉଁ ପ୍ରତିକ୍ରିୟା ସରକାରୀ ଅଧିକାରୀଙ୍କର ଶୁଣୁଛେ କାନକୁ ଶୁଭୁଛି, କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି ତ ଆପଣ ଦେଖୁଛନ୍ତି। ଆପଣଙ୍କୁ ତ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ସରକାର ତ ୟାକୁ ଦେଖିବାର କଥା ହେଉଛି ଯେ ବନ୍ୟା ଆସିଲା ପରେ ଯେଉଁ ରାଜୁଆ ନଦୀର ବ୍ୟାକୱାଟର ଆସିକି ପହଞ୍ଚିଲା।